ବୋଉ, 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 ଏ ବୋଉ, ମତେ ଭାଇ କାଳି କହିଲା। ବୋଉ, ଭାଇ ମତେ କାଳି କହିଲା। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭାଇ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇକି ଆସିଗଲେ। ଚାଲନ୍ତୁ ଦେଖିବା। ଆଉ ଗାଇସ୍, ଆପଣ ଦେଖିପାରୁଥିବେ ଝିଅ ଆମର ଏଠି ଗାଡ଼ି ଉପରେ ବସିଛନ୍ତି। ଯେତେ ତାଙ୍କର ଭାଇ ବଡ଼ଲୋକିଆ କଥା, ବଡ଼ଲୋକିଆ କଥା। ଆମେ ତ ଗରିବ ଲୋକ, ଆମେ ଗାଡ଼ି ଉପରେ ବସିପାରିବୁନି। ଝିଅ ତାଙ୍କର ଗାଡ଼ି ଉପରେ ବସିଛନ୍ତି, ଯେତେ ବଡ଼ଲୋକିଆ କଥା। ଆଉ ଦବନା ଟିକେ ଗାଡ଼ିଟା ଆମକୁ କି ଯେ ଦବୁନି?
ଏଟା କଣ ମୋ ଗାଡି ନା ମୁଁ କହିବି?
ଦେଇଥିନେ ପାଇ, ନ ଦେଇଥିନେ ନାହିଁ।
ଏଟା କଣ ମୋ ଗାଡି ନା ମୁଁ ତତେ ଦେବି?
ତୋ ଗାଡ଼ି ପା। ଏଇ ସାଙ୍ଗେ କ୍ୟାମେରା ମୋବାଇଲ ଗଳି ପଡ଼ିଥାନ୍ତା ଗାଇସ୍। ଯାହା ମୋବାଇଲ ପଡ଼ିକି ଛତୁ ହେଇଯାଇଥାନ୍ତା, ହାତରୁ ଖସି ଯାଇଥିଲା। ନୂଆ କଭରଟେ ପକେଇ ସେ ନେଇ ଖସରା ହେଇଯାଇଛି ପୁଣି ପୁରା। ନା କଣ ଏଟା କାଳିଟା?
ମୁଁ କାଳି ତ କଣ? ତୁ ଭାରି ଗୁରା, ଯାହା ତ ଦେଖାଯାଉଛି।
ଏ କାଳିଟା ନା କଣ? ଇଏ କାଳି ନା କିଏ? ଏ ଗାଇସ୍, ଏଠି ଆମର ବୋଉ ତାର କାଠ ମୁଁ ଏତିକି ଆଣିନି। ତାପରେ ବୋଉ ତାର ଏଇ ଏତିକି ଆଉ ରହିଥିଲା, କହିଲା ମୁଁ ଦେ ହାଣିଦେ। ବୋଉ ତାର ଟୁକୁର ଟୁକୁର କରୁଛି। ମୁଁ ଏତିକି ହାଣିକି ଏବେ ଜଷ୍ଟ ଏତିକି କାଠ ହାଣି ସାରିକି ଏବେ ଗାଧେଇନି। ଆଉ ବୋଉ ତାର ଏବେ ହାଣୁଛି, ଆପଣ ଦେଖିପାରୁଥିବେ ବୋଉ ଏବେ ହାଣୁଛି କାଠ। ଆଉ ଝିଅ ତ ଆମର ବାବା ଲକ୍ଷେ ଟଙ୍କିଆ ଗାଡ଼ି ଉପରେ ବସିଛନ୍ତି। ବଡ଼ଲୋକିଆ କଥା ଭାଇ ତାଙ୍କର, ନା କାଣିକି? ଗାଇସ୍, ଆପଣ ଦେଖିପାରୁଥିବେ ଝିଅ ତାଙ୍କର ମନ ଦୁଃଖ କରିକି ବସିଛନ୍ତି। ଝିଅକୁ ଟିକେ କାଳି କହିଦେଲି ତ ସେଇଥିପାଇଁ ରାଗିଗଲେ, ନା କଣ କି ଝିଅ? କଳାକୁ କଳା କହିବୁ, ଗୁରାକୁ ଗୁରା କହିବୁ। ଆମ ଝିଅ ହେଲା ଗୁରା, ମୁଁ କିନ୍ତୁ ତାକୁ କାଳି କୁହେ। ହଁ, ନା କଣ କି? କାଳି କାଳି ଓଇ କାଳି ନହେଲେ ଆମ ଝିଅ ଗୁରା ତା ରିଲ୍ସ ପକଉଛି ପୁରା ଝାଡ଼ିକି। ଇନଷ୍ଟାଗ୍ରାମରେ ଆଜି ପକେଇଛି ପୁରା ଇସ୍। ଆଉ ୟୁଟ୍ୟୁବରେ ଝିଅ ତୋର ଜାଣିଛ 1500 ଭିଉର୍ସ ପଳେଇଲା। ଗୋଟେ ଗୋଟେ ଦିନର 1500 ଭିଉର୍ସ ପଳେଇଲା ୟୁଟ୍ୟୁବର। ଗାଇସ୍, ଏବେ ଆସିକି ଆମର ତୁଳସୀ ପହଞ୍ଚିଗଲେ। କୁଆଡ଼େ ଯାଇଥିଲେ ଚାକରାଣୀ କାମ କରତେ। ଏଇ ପଳଉଛି। ତତେ କିଏ କହୁଛି କାଠ ଆଣିତେ? ତୁ ଏଇ ସାଙ୍ଗେ ନ ଆଣନୁ, ପଛରେ ଆଣିବୁ। ମୁଁ ନନା ହାଣିଦେବି। ହୁଁ, ଓହୋ, ଏଇଗୁଡ଼ା ଯୋଉ ଜାଳିଥିନି ନା ହାଣିଥିନି, ଯୋଉ ଖରାବେଳେ ଯୋଉ ଗରମ କେତେ ହଉଥିଲା କହୁନୁ, ଖରା କେତେ ଜୋର ହଉଥିଲା କହୁନୁ। ଆଣିବି ଏଇ ସାଙ୍ଗେ ହାଣିକି ଜଷ୍ଟ ଗାଧେଇକି ଆଇନି। ଏଠି ତ ଆମର ଝିଅ, ଗୋରି ଝିଅ, ବୋଉ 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 ବୋଉ, ବୋଉ, ଏ ବୋଉ, ମତେ ଭାଇ କାଳି କହିଲା। ବୋଉ, ଭାଇ ମତେ କାଳି କହିଲା।